ପିଲାମାନେ, ଆଜି ଆମେ ପଢ଼ିବା ଭଗ୍ନାଂଶ। ଯେଉଁ ଭଗ୍ନାଂଶ ଆପଣ ଜାଣିଥିବେ, ପଞ୍ଚମ ଶ୍ରେଣୀ ବହିରେ ଭଲ ଭାବରେ ଅଛି। ଅର୍ଥାତ୍ ପ୍ରଥମେ ଆମେ ଭଗ୍ନାଂଶ ବୁଝିବା କ'ଣ? ଭଗ୍ନଯୁକ୍ତ ଅଂଶ ଭଗ୍ନାଂଶ। ମନେ କରନ୍ତୁ ଆପଣ ଗୋଟେ କହିବ, ଏଇଟା ଗୋଟେ ବକ୍ସ ଆମେ ନେଲେ, ଏଟାକୁ ଆମେ କଲେ ତିନି ଭାଗ କଲେ। ତିନି ଭାଗ କଲା ପରେ ମନେକର ଆମେ ତା ଦେହରୁ ଭାଗେ ରଙ୍ଗ କରିଦେଲେ। ରଙ୍ଗ କରିଦେଲେ କ'ଣ ହେଲା ନା, ବର୍ତ୍ତମାନ ଆମେ କହିବା ରଙ୍ଗ ଚିହ୍ନିତ ଅଂଶ କେତେ ନା ଗୋଟେ ଭାଗ। ତେଣୁ ଟୋଟାଲ୍ ଆମର କେତେ ଭାଗ ହେଇଛି? ତିନି ଭାଗ। ତେଣୁ 1 ବିଭକ୍ତ 3 ଆମେ ଲେଖିଲେ। ଆମେ ଯଦି କହିବା ତାହେଲେ କ'ଣ, ଯଦି କହିବା ଆମେ କେତେ ଭାଗ ରଙ୍ଗ ହୋଇନାହିଁ, ତେଣୁ ଦୁଇ ଭାଗ ହୋଇନାହିଁ। ତେଣୁ ମୋଟ ଭାଗ କେତେ? ତିନି ଭାଗ। ଅର୍ଥାତ୍ ତିନି ସମାନ ଭାଗରୁ ଦୁଇ ସମାନ ଭାଗ, ତିନି ସମାନ ଭାଗରୁ ଦୁଇ ସମାନ ଭାଗ ଆମେ ଲେଖିଦେଲେ। ତେଣୁ ଭଗ୍ନାଂଶ ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା କେତେ ପ୍ରକାର ଭଗ୍ନାଂଶ ଅଛନ୍ତି। ପ୍ରଥମେ ଆମେ ଯଦି ଜାଣିବା, ଗୋଟେ ଏକକ ଭଗ୍ନାଂଶ ଅଛି। ଆମେ ଜାଣିବା ଯଦି ପ୍ରଥମେ ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ ଅର୍ଥାତ୍ ଯେଉଁ ଭଗ୍ନାଂଶର ଲବରେ କ'ଣ ଏକ ଥିବ, ଯେଉଁ ଭଗ୍ନାଂଶରେ ଲବରେ ଏକ ଥିବ, ଅର୍ଥାତ୍ ଆମେ କହିପାରିବା 1 ବିଭକ୍ତ 5, 2 ବିଭକ୍ତ 5 କହିପାରିବା, 3 ବିଭକ୍ତ 5। ଆମେ ଓଡ଼ିଆ ଲେଖିପାରିବା କିମ୍ବା ଆମେ ଇଂଲିଶରେ ଲେଖିବା, 3/5 ଲେଖିବା, 4/5 ଲେଖିବା। ଇଏ ସବୁ କ'ଣ ଆମର ଏକକ ଭଗ୍ନାଂଶ ନୁହନ୍ତି। କାହିଁକି ନା ଏମାନଙ୍କର ଲବ ଏକ ନାହିଁ। ତେଣୁ 1 ବିଭକ୍ତ 8, 1 ବିଭକ୍ତ 7, 1 ବିଭକ୍ତ 5, 1 ବିଭକ୍ତ 3, 1 ବିଭକ୍ତ 10, ଏଗୁଡ଼ିକ ସମସ୍ତଙ୍କର ଦେଖନ୍ତୁ ଲବରେ ଏକ ରହିଛି। ତେଣୁ ଏଗୁଡ଼ିକ ଏକକ ଭଗ୍ନାଂଶ। ବୁଝିପାରିଲେ? ତେଣୁ ଏକକ ଭଗ୍ନାଂଶ ବିଷୟରେ। ତାପରେ ଆମେ ଜାଣିବା ଯଦି କ'ଣ, ନେକ୍ସଟ ଆମେ ଜାଣିବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଯେଉଁଟା ଆମେ କହୁଛନ୍ତି, ନେକ୍ସଟ ଆମେ ଜାଣିବା ପ୍ରକୃତ ଭଗ୍ନାଂଶ କ'ଣ ଜାଣିବା। ତେଣୁ ପ୍ରକୃତ ଭଗ୍ନାଂଶ ହେଲେ କ'ଣ ଜାଣିବା ନା, ପ୍ରକୃତ ଭଗ୍ନାଂଶ ପାଇଁ ଆମେ କ'ଣ କରିବା? ପ୍ରକୃତ ଭଗ୍ନାଂଶ କିଏ? ଯାହାର ଲବ କ'ଣ, ଲବ ହେଉଛି ସାନ ଆଉ ହର ବଡ଼। ଦେଖିଦେବା ବର୍ତ୍ତମାନ 3 ବିଭକ୍ତ 5। ଦେଖନ୍ତୁ, ଲବ 3, ହର 5, 5 ବଡ଼, 3 ସାନ। ଇଏ ଆମର ଲବ, ଇଏ ଆମର ହର, ଲବ ହର। ତେଣୁ ଆମର ଲବ କ'ଣ ହେଲା? ସାନ ହେଲା, ହର ବଡ଼ ହେଲା। ସେଇଭଳିଆ ତୁମେ ଲେଖିପାରିବ 4 ବିଭକ୍ତ 6, 2 ବିଭକ୍ତ 8 ବା 2 ବିଭକ୍ତ 8, 9 ବିଭକ୍ତ 11। ଇଏ ତୁମର ହେଲା ପ୍ରକୃତ ଭଗ୍ନାଂଶ। ଯଦି ଆମେ ତାପରେ ଦେଖିବା, ନେକ୍ସଟ ଦେଖିବା ଅପ୍ରକୃତ ଭଗ୍ନାଂଶ। ବର୍ତ୍ତମାନ ଆମେ ଦେଖିବା ଅପ୍ରକୃତ ଭଗ୍ନାଂଶ। ତେଣୁ ଅପ୍ରକୃତ ଭଗ୍ନାଂଶରେ କ'ଣ? ସେଇଭଳି ପ୍ରକୃତ ଭଗ୍ନାଂଶର ଓଲଟା। ପ୍ରକୃତ ଭଗ୍ନାଂଶରେ ଥିଲା ଲବ ସାନ ହର ବଡ଼, ଏଠାରେ ହେଇଯିବ ଲବ ବଡ଼ ଓ ହର ସାନ। ତେଣୁ ଆମେ ଲେଖିପାରିବା 5 ବିଭକ୍ତ 3, 3 ବିଭକ୍ତ 2, 11 ବିଭକ୍ତ 8। ଇଏ ଆମର ହେଲା ଅପ୍ରକୃତ ଭଗ୍ନାଂଶ, ଯାହାର ଲବ ବଡ଼ ଏବଂ ହର ସାନ। ଇଏ ହେଲା ଅପ୍ରକୃତ ଭଗ୍ନାଂଶ। ତାପରେ ଆମେ ଚାଲନ୍ତୁ ଜାଣିବା ଆଉ ଗୋଟେ ଭଗ୍ନାଂଶ ଆମର ରହିଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ ଆମେ ଜାଣିବା। ମିଶ୍ର ଭଗ୍ନାଂଶ କ'ଣ? ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର କରିବା। ଦେଖନ୍ତୁ, ଏଠି 5 ବିଭକ୍ତ 3 ଅଛି। ତେଣୁ ଆମେ କେମିତି କରିବା? ତାକୁ ମିଶ୍ର କଲେ କେତେ ହେବ? 3 କେ 3 ବଳିଲା 2। କେମିତି ମୁଁ ଏଇଟା କଲି ଆପଣମାନେ ଜାଣିବେ ନା, କ'ଣ କରିବେ? ଲବକୁ ହରରେ ହରିଦେବେ। ହରିଦେଲେ 3 କେ 3 ବଳିଲା 2। ତେଣୁ ଯେଉଁଠି ବଳିବ ଭାଗଶେଷ ସେଇଟା ଲବ ଆପଣ କରିବେ, ଯେଉଁଠି ଆପଣ ଭାଗଫଳ ହେବ ସେଇଟା ପୂର୍ଣ୍ଣାଙ୍କ କରିବେ, ଆଉ ଯେଉଁଠି ହର ଆପଣ 3 ଥିଲା ତାକୁ 3 ରଖିବେ। ସେଭଳି ଦେଖନ୍ତୁ, 11 ବିଭକ୍ତ 8, ସେଇଭଳିଆ କଲେ କେତେ ହେବ? 8 କେ 8, ଭାଗଫଳ ପଡ଼ିଲା 8, ଭାଗଫଳ ପଡ଼ିଲା 1, 8ରେ ହରିଲେ ତେଣୁ 8, 8 କେ 8 ପଡ଼ିଲେ 3 ବଳିଲା, ତେଣୁ 3। ଇଏ ହେଲା ଆପଣଙ୍କର ମିଶ୍ର ଭଗ୍ନାଂଶ, ମିଶିକରି ରହିଛି, ହେଲା ମିଶ୍ର ଭଗ୍ନାଂଶ। ଆପଣଙ୍କର ମିଶ୍ର ଭଗ୍ନାଂଶ ଗଲା। ତାପରେ ଆପଣ ଜାଣିଲେ ଏକକ ଭଗ୍ନାଂଶ ଜାଣିଲେ, ପ୍ରକୃତ ଭଗ୍ନାଂଶ ଜାଣିଲେ, ଅପ୍ରକୃତ ଜାଣିଲେ, ମିଶ୍ର ଭଗ୍ନାଂଶ ଜାଣିଲେ। ତାପରେ ଆମେ ଜାଣିବା ସମ ଭଗ୍ନାଂଶ। ସମ ଭଗ୍ନାଂଶ ଦେଖନ୍ତୁ, ବହୁତ ସହଜ ପାଠ ସମ ଭଗ୍ନାଂଶ। ଯଦି ତୁମେ ଜାଣିବ ସମ ଭଗ୍ନାଂଶ, ସମ ଭଗ୍ନାଂଶ ଦେଖନ୍ତୁ କେମିତି ଜାଣିବା। ସମ ଭଗ୍ନାଂଶ ମାନେ ସେଇ ଭଗ୍ନାଂଶ ଗୁଡ଼ିକର ସମାନ ଆମେ ଜାଣିପାରିବା। କେମିତି ଜାଣିବା ଦେଖନ୍ତୁ, ଧର ଆମେ ନେଲେ ଏଇଠି 2 ବିଭକ୍ତ 3 ଗୋଟେ ଭଗ୍ନାଂଶଟେ ନେଲେ। ମୁଁ କହିବି 4 ବିଭକ୍ତ 6, ମୁଁ କହିବି 6 ବିଭକ୍ତ 9। ଏଗୁଡ଼ିକ ସମଭଗ୍ନାଂଶ ବୋଲି ଆମେ କେମିତି ଜାଣିବା? ତୁମମାନଙ୍କୁ ଦେଖାଯାଉଥିବ ଯେ ଏଗୁଡ଼ିକ ସବୁ ଗୁଡ଼ିକ ଅଲଗା ଅଲଗା ସଂଖ୍ୟା ଅଛନ୍ତି, ତ ଏଗୁଡ଼ିକ କେମିତି ସମଭଗ୍ନାଂଶ ହେଲେ? ଦେଖନ୍ତୁ, 2ରେ 2 ହରିଲେ 2 କେ 2, 3 ହେଲେ 3 କେ 3, 2ରେ ହେଲେ 2 ଦୁନେ 4, 2 3 6, 3 ହେଲେ 3 ଦୁନେ 6, 3 3 3 9। ଦେଖନ୍ତୁ, 2 ବିଭକ୍ତ 3, ଏଠି ବି ସେ 2 ବିଭକ୍ତ 3। ତେଣୁ ଆମର ସବୁ ଗୁଡ଼ିକ ଉତ୍ତର କେତେ ଆସିଲା? 2 ବିଭକ୍ତ 3। ତେଣୁ ଆମର ପ୍ରଥମେ ଥିଲା କେତେ? 2 ବିଭକ୍ତ 3। ଇଏ 4/6 ମଧ୍ୟ ହେଲା କେତେ? 2 ବିଭକ୍ତ 3। ଇଏ 6/9 ମଧ୍ୟ କେତେ ହେଲା? ସେଇ 2 ବିଭକ୍ତ 3। ତେଣୁ ଇଏ ହେଲା ସମଭଗ୍ନାଂଶ। ଆପଣ ସମଭଗ୍ନାଂଶ ଲେଖିବେ କିପରି? ସମଭଗ୍ନାଂଶ କିପରି ଲେଖିବେ? ମନେ କରନ୍ତୁ, ଏଇ 2 ବିଭକ୍ତ 3ରେ ଆମେ ସମଭଗ୍ନାଂଶ ଲେଖିବା ପାଇଁ କହିଛି। ତେଣୁ ପ୍ରଥମେ କ'ଣ କରିବେ? 2ରେ 2 ଗୁଣ ଦେବେ, ତଳେ 2 ଗୁଣ ଦେବେ, 2 ଦୁନେ 4, 3 ଦୁନେ 6 ହେଇଗଲା ସମଭଗ୍ନାଂଶ। କ'ଣ 4/6 ଥିଲା ଏଠି। ତାପରେ ଯଦି ସେଇଭଳିଆ କରିବେ, କ'ଣ କରିବେ ନା ସେ ପୁଣି 2 ବିଭକ୍ତ 3 ଗୁଣ 3 ଗୁଣ ଦେବେ, ଏଠି 3 ଗୁଣ ଦେବେ, 2 3 6, 3 3 9। ଦେଖନ୍ତୁ, ଇଏ ବି ହେଇଗଲା ସମଭଗ୍ନାଂଶ। ଆପଣଙ୍କର ସମଭଗ୍ନାଂଶ ପାଇଗଲେ, ସମଭଗ୍ନାଂଶ ପାଇଗଲେ। ଇଏ ହେଲା ସମଭଗ୍ନାଂଶ ଆପଣ ଧାରଣା। ସେ ସେଇଭଳି ଆପଣ ଆଉ ଲେଖିପାରିବେ, 2 ବିଭକ୍ତ 3 ପୁଣି 2ରେ 4 ଗୁଣ ଦେବେ, 3ରେ 4 ଗୁଣ ଦେବେ, 2 4 8, 3 6 12। ଇଏ ମଧ୍ୟ ଆପଣ ସମଭଗ୍ନାଂଶ ହେଇଯିବ। ଇଏ ମଧ୍ୟ ଜାଣିବାକୁ ପାଇଲେ। ତାପରେ ଆପଣଙ୍କର ଗୋଟେ ଅଛି ଯେଉଁ ପଞ୍ଚମ ଶ୍ରେଣୀରେ ଗୋଟେ ନୂଆ ଭଗ୍ନାଂଶ, ଆପଣ ଜାଣିଥିବେ କି ନାହିଁ, ମାନକ ଭଗ୍ନାଂଶ। ଦେଖନ୍ତୁ, ମାନକ ଭଗ୍ନାଂଶ। ମାନକ ଭଗ୍ନାଂଶ କ'ଣ କହୁଛି ନା, ମାନକ ଭଗ୍ନାଂଶ କହୁଛି ଯେ ଯେଉଁ ଭଗ୍ନାଂଶରେ ଲବ ଓ ହରରେ କୌଣସି ଅର୍ଥାତ୍ ସାଧାରଣ କ'ଣ ନଥିବ ନା, ସାଧାରଣ ଆପଣଙ୍କର ଗୁଣନୀୟକ ରହିନଥିବ, ସାଧାରଣ ଗୁଣନୀୟକ ନଥିବ। ଅର୍ଥାତ୍ ତୁମେମାନେ ବୁଝିବ ଯେ ଯେଉଁ ଲବ ହର ଦୁଇଟି ଯାକ ଅଲଗା ଅଲଗା ପରୀକ୍ଷାରେ ହୋଇଥିବେ। ଦେଖନ୍ତୁ, ଧର ଆମେ ଲେଖିଲେ 2 ବିଭକ୍ତ 3। ଦେଖନ୍ତୁ, 2 ଗୋଟେ ପଣିଖାରେ, 3 ଗୋଟେ ପଣିଖାରେ। ତେଣୁ ଇଏ ଏକ ଗୁଣ, ଇଏ ମଧ୍ୟ ଗୋଟେ ହେଇଗଲା ମାନକ ଭଗ୍ନାଂଶ। 2 ଗୋଟେ ପଣିଖାରେ ଅଛି, 3 ମଧ୍ୟ ଗୋଟେ ପଣିଖାରେ ଅଛି। ସେମାନେ ଲେଖିପାରିବେ 5 ବିଭକ୍ତ 6। ଦେଖନ୍ତୁ, 5 ଲବ, 6, 6 ମଧ୍ୟ ଆପଣଙ୍କର କ'ଣ, 6 ହେଉଛି କ'ଣ ନା ହର। ତେଣୁ 5 ବିଭକ୍ତ 6, 5 ଗୋଟେ ଅଲଗା ପଣିକାରେ, 6 ଗୋଟେ ଅଲଗା। ଇଏ ହେଲା ମାନକ ଭଗ୍ନାଂଶ। କିନ୍ତୁ ଆମେ ଲେଖିବା 2 ବିଭକ୍ତ 4, ଏଇଟା ମାନକ ଭଗ୍ନାଂଶ ହୋଇପାରିବ ନାହିଁ। କାହିଁକିନା ଦେଖନ୍ତୁ, 2 ପଣିକାରେ 2 କେ 2 ଅଛି, 2 ଦୁନେ 4 ଅଛି। ଯେହେତୁ ଏଠି ସାଧାରଣ ଗୁଣନୀୟକ ରହିଯାଉଛି, ତେଣୁ ଏଠି ଏଇଟା ମାନକ ଭଗ୍ନାଂଶ ହୋଇପାରିବ ନାହିଁ। ତେଣୁ ଏଗୁଡ଼ିକ ଆପଣ ମାନକ ଭଗ୍ନାଂଶ। ଇଏ ଥିଲା ଆପଣଙ୍କର ଭଗ୍ନାଂଶ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ପୁଣି ଥରେ ଆପଣ ଆମେମାନେ ପୁଣି ଏକ ନୂତନ ବିଷୟ ସହିତ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।